ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଚୈତ୍ର ମାସର ଚତୁର୍ଥ ପାଳି ମଙ୍ଗଳବାର। ସେଥିପାଇଁ ସକାଳୁ ଉଠିକି ଆଗ ମୁଁ ଉପରେ ଯାହା ଫୁଲ ଫୁଟିଥିଲା ତାକୁ ସବୁ ତୋଳା ତୋଳି କରିନେଇଥିଲି। ତାପରେ ବଗିଚା ପଳେଇଥିଲି ବାବୁଙ୍କ ସହିତ। ଏମାନେ ଦେଖୁନାହାନ୍ତି, ସବୁଦିନ ତ ଆମ ସହିତ ଦେଖା ହୁଅନ୍ତି, ଆଉ କିଛି ବିସ୍କେଟ ଦେଇଦେଲେ ସେମାନଙ୍କ ମନ ପୁରା ଖୁସ, ଆଉ ତାଙ୍କୁ ଦେଖି ବହୁତ ବଢିଆ ଲାଗେ। ତାପରେ କଣ, ଘରକୁ ଆସିକି ମୁଁ ଫୁଲ ଗୁନ୍ଥି ନେଇଥିଲି। ତାପରେ ଟିକେ ଗାଧେଇ ପାଧେଇ ପ୍ରଥମେ ମହାଦେବଙ୍କୁ ଦର୍ଶନ କରିନେଇଥିଲୁ। ତାପରେ ବାଟମଙ୍ଗଳାଙ୍କ ପାଖକୁ ପଳେଇଥିଲୁ ମାଙ୍କୁ ଦର୍ଶନ କରିବାକୁ। ଆଜି ବି ବହୁତ ସାରା ଲୋକ ଆସିଲେ, ଯେହେତୁ ଆଜି ତାଙ୍କର ମାନେ ବାରଟା ବହୁତ ବଢିଆ, ତ ସମସ୍ତେ ମାଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲେ। ଆମେ ବି ମାଙ୍କୁ ବଢିଆ ଭାବେ ଦର୍ଶନ କରିନେଲୁ। ଆପଣ ବି ଭିଡିଓ ମାଧ୍ୟମରେ ମାଙ୍କୁ ଦର୍ଶନ କରି ନିଅନ୍ତୁ। ତାପରେ ଏଠି ମାଙ୍କ ପାଇଁ ଫୁଲମାଳଟି ବଢେଇ ଦେଇଥିଲୁ ଭାଇନାଙ୍କୁ, ତ ଭାଇନା ବଢିଆ ଭାବେ ମାଙ୍କୁ ସଜେଇ ଦେଇଥିଲେ। ତାପରେ ଏଠି ମୁଁ ଟିକେ ମନ୍ଦିର ପରିକ୍ରମା କଲା ପରେ ଏଠି ଟିକେ ସ୍ତୁତି ପଢି ନେଇଥିଲି। ତାପରେ ଘରକୁ ଆସି ଭୋଗ ଫୋଗ ସଜାଡ଼ି ନେଇଥିଲି। ଆଉ ଆଜି ମୋ ଯା ବି ମୋ ସହିତ ପୂଜା କରିବାକୁ ପଳେଇ ଆସିଥିଲା, ଯେହେତୁ ତାର ସ୍କୁଲ ସକାଳେ ରୁହେ, ତ ସେ ପୂଜା କରିପାରେନି ମୋ ସାଙ୍ଗରେ ମିଶିକି, ତ ଆଜି ପଳେଇ ଆସିଥିଲୁ। ତ ଆଜି ପାଇଁ ରହୁଛି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।